ଗଞ୍ଜାମ ଜିଲ୍ଲା ପାତ୍ରପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଗତ ଶନିବାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପଞ୍ଚାୟତ ସମିତି ସ୍ତରୀୟ ସାମାଜିକ ସମୀକ୍ଷା ଓ ମନରେଗା ଜନଶୁଣାଣି ଶିବିର ପଞ୍ଚାୟତ ସମିତି ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଉପଜିଲ୍ଲାପାଳ ଦୀନା ଦସ୍ତାଗୀର ପହଞ୍ଚିବା ପରେ ପାତ୍ରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀ, ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ଜିଲ୍ଲା ସାମାଜିକ ସମୀକ୍ଷକ ରବୀନ୍ଦ୍ରନାଥ ମଲାଣ, ସହାୟକ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନଙ୍କ ଉପସ୍ଥିତିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନସୁଥ କୁଣ୍ଡଙ୍କ ପରିଚାଳନାରେ ସମୀକ୍ଷା ଓ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏପିଓ ପ୍ରଣତି ପୁରୋହିତ ଗତ ବୈଠକର ପୂର୍ବ ପାଠ ପ୍ରଦାନ କରିଥିଲେ। ଏଥିସହ ଚଳିତ 2024-25 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ 682 ଗୋଟି ପ୍ରକଳ୍ପରେ ମୋଟ 8,50,531 କାର୍ଯ୍ୟ ଦିବସ ସୃଷ୍ଟି ହୋଇଥିବା ବେଳେ 1331 ପରିବାରକୁ 100 ଦିନର କାର୍ଯ୍ୟ ଯୋଗାଇ ଦିଆଯାଇଥିବା ନେଇ ଏପିଓ ପ୍ରଣତି ପୁରୋହିତ ସୂଚନା ପ୍ରଦାନ କରିଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମନରେଗା ଯୋଜନାରେ କୌଣସି କାମ ନକରି ହାଜିରା ପକାଇବା, ବର୍ଷା ଦିନେ ପୋଖରୀରେ ପାଣି ଥିବା ସମୟରେ ମନରେଗା ଯୋଜନାରେ କାର୍ଯ୍ୟ କରୁଥିବା ଦର୍ଶାଇ ବିଲ୍ ପୈଠ କରୁଥିବା, ଗଛ ନ ଲଗାଇ ଗଛ ଲାଗିଥିବା ଦର୍ଶାଇ ବିଲ୍ ପୈଠ ଓ ସଠିକ୍ ସମୟରେ ଶ୍ରମିକମାନଙ୍କ ମଜୁରୀ ପ୍ରଦାନ କରାଯାଉନଥିବା ନେଇ ବହୁ ଜନପ୍ରତିନିଧି ଓ ଜନସାଧାରଣ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଶିବିରରେ ମନରେଗା ଯୋଜନାରେ ଅନିୟମିତତାକୁ ନେଇ ହୋହଲ୍ଲା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ତଣ୍ଡିପୁର ପଞ୍ଚାୟତ ମନରେଗା ଯୋଜନାରେ ଟଙ୍କା ହେରଫେର ହୋଇଥିବା ନେଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ତଣ୍ଡିପୁର ସମିତି ସଭ୍ୟ ରାମକୃଷ୍ଣ ଓ ଗୁଡ଼ିପଦର ନ୍ୟାୟ ସରପଞ୍ଚ ମୋହନ ରାଓ। ସେହିପରି ଜୟନ୍ତୀପୁର ପଞ୍ଚାୟତରେ ସଠିକ୍ ସମୟରେ ମେଟେରିଆଲ ବିଲ୍ ପୈଠ କରୁନଥିବା ଯୋଗୁଁ ବହୁ ଉନ୍ନତିମୂଳକ କାର୍ଯ୍ୟ ଅଧପନ୍ତରିଆ ହୋଇ ରହିପଡ଼ିଥିବାରୁ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜୟନ୍ତୀପୁର ସମିତି ସଭ୍ୟ ବାଲାଜୀ ପାଢ଼ୀ ଓ ସରପଞ୍ଚ ପ୍ରତିନିଧି ବାଲକୃଷ୍ଣ ରେଡ୍ଡୀ ଅଭିଯୋଗ କରିଥିଲେ। ଶେଷରେ ଉପଜିଲ୍ଲାପାଳ ଏହାର ଅନୁଧ୍ୟାନ କରିବା ସହ ମନରେଗା ଯୋଜନାରେ ହେଉଥିବା ଅନିୟମିତତାକୁ ରୋକିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଜିଆର୍ଏସ୍, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଗ୍ରାମସେବକ, ଗାଁ ସାଥୀ ଉପସ୍ଥିତ ହୋଇଥିବା ବେଳେ କିଛି ସରପଞ୍ଚ ଓ ସମିତି ସଭ୍ୟ ସେଠାରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷେ ଏହି ମନରେଗା ଜନଶୁଣାଣି କାର୍ଯ୍ୟକ୍ରମରେ ବହୁ ସରପଞ୍ଚ ଓ ସମିତି ସଭ୍ୟ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ କୁଳିସୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।